ସାରା ଜୀବନ ଭଲ ରହିବା ପାଇଁ 12ଟି ଟପ୍ ଆମାଜିଂ ଟିପ୍ସ। ନମ୍ବର 1, ଯେଉଁ ସ୍ତ୍ରୀ ଲୋକମାନେ ରାତିରେ ଶୋଇବା ପୂର୍ବରୁ ପାଦ ତଳେ ତେଲ ମାଲିସ କରିଥାନ୍ତି, ସେମାନଙ୍କୁ କୌଣସି ପ୍ରକାର ବଡ଼ ରୋଗ ହୋଇନଥାଏ ଓ ଆଖିର ଆଲୋକ ଅଧିକ ହୋଇଥାଏ ଏବଂ ଦିମାଗ ମଧ୍ୟ ତେଜ ହୋଇଥାଏ। ନମ୍ବର 2, ଯେଉଁ ଲୋକ ଶୋଇବା ପୂର୍ବରୁ ମୁହଁ ନ ଧୋଇ ଶୁଏ, ସେ ଶୀଘ୍ର ବୃଦ୍ଧ ହୋଇଥାଏ। କାହିଁକି ନା ରାତିରେ ଶୋଇବା ସମୟରେ ମୁହଁ ନ ଧୋଇବା ଯୋଗୁଁ ମୁହଁରେ କୁଞ୍ଚନ ପଡ଼ିଥାଏ, ସେଥିପାଇଁ ଚେହେରା ଖରାପ ଦେଖାଯାଇଥାଏ। ନମ୍ବର 3, କେବେ ବି ଓଲଟା ମୁହଁ କରି ଶୁଅନ୍ତୁ ନାହିଁ। ଏହାଦ୍ୱାରା ସିଧା ହାର୍ଟ ଉପରେ ପ୍ରଭାବ ପକାଇଥାଏ। ନମ୍ବର 4, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣିରେ କିଛି କିସମିସ୍ ଭିଜାଇ ଦିଅନ୍ତୁ। ତା ପରଦିନ ସକାଳୁ ଉଠିକି ଖାଲି ପେଟରେ ସେ ପାଣି ପିଅନ୍ତୁ। ନ୍ୟାଚୁରାଲ ଉପାୟରେ ରକ୍ତ ସଫା ହୋଇଯାଏ ଓ ରକ୍ତର ଅଭାବ ଦେଖାଯାଇନଥାଏ। ନମ୍ବର 5, ବାଦାମ ଖାଉଥିବା ବେଳେ ପିତା ବାଦାମ ଖାଆନ୍ତୁ ନାହିଁ। ଏହାଦ୍ୱାରା ଦୃଷ୍ଟିଶକ୍ତି କମ୍ ହୋଇଥାଏ। ନମ୍ବର 6, ଡାର୍କ ଚକୋଲେଟ୍ ଖାଆନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ। ଏହାକୁ ପ୍ରେଗନେନ୍ସି ସମୟରେ ଚକୋଲେଟ୍ ଖାଇଲେ ଶିଶୁ ପାଇଁ ଉତ୍ତମ ହୋଇଥାଏ। ନମ୍ବର 7, କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ସଙ୍ଗେ ସଙ୍ଗେ କିମ୍ବା ପିଇବା ପୂର୍ବରୁ ଚୁଇଙ୍ଗମ୍ ଖାଇବା କଥା ନୁହେଁ, କାରଣ ଏହି ଦୁଇଟି ଜିନିଷ ମିଶିଗଲେ ବିଷ ପରି କାମ କରିଥାଏ। ନମ୍ବର 8, ପାଣି ପିଇକି ସଙ୍ଗେ ସଙ୍ଗେ ଶୋଇବାକୁ ଯାଆନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଦିମାଗକୁ କ୍ଷତି ପହଞ୍ଚାଇଥାଏ। ନମ୍ବର 9, ଯେଉଁମାନଙ୍କର ପାଇଲ୍ସ ବା ଅର୍ଶ ସମସ୍ୟା ହୋଇଥାଏ, ସେମାନଙ୍କୁ ଗୁଡ଼ ସରବତ କରି ପିଇବାକୁ ଦିଅନ୍ତୁ, ଯାହାଦ୍ୱାରା ସମସ୍ୟାରୁ ରକ୍ଷା ମିଳିଥାଏ। ନମ୍ବର 10, ଭୋଜନ ପରେ ଅଧା ଚାମଚ ପାନମଧୁରୀ ଖାଆନ୍ତୁ। ଏହାଦ୍ୱାରା ମୁହଁର ମୁଖ ବିମାରୀ ଦୂର ହୋଇଥାଏ ଓ ଶୁଖିଲା କାଶ ମଧ୍ୟ ଦୂର ହୋଇଥାଏ। ବସି ଯାଇଥିବା ଆବାଜ ମଧ୍ୟ ଖୋଲି ଯାଇଥାଏ। ନମ୍ବର 11, ଦାନ୍ତ ଯନ୍ତ୍ରଣା ଯଦି ଆରମ୍ଭ ହୋଇଥାଏ, ତାହେଲେ ଦାନ୍ତରେ ଲବଙ୍ଗ ରଖିଦିଅନ୍ତୁ, ନଚେତ୍ ଗୁଜୁରାତି ଚା କରିକି ପିଅନ୍ତୁ, ଦାନ୍ତ ଯନ୍ତ୍ରଣାରୁ ଉପଶମ ପାଇବେ। ନମ୍ବର 12, ପାଣିକୁ ସର୍ବଦା ଧୀରେ ଧୀରେ ବସିକି ପିଅନ୍ତୁ। ଏହାଦ୍ୱାରା କେବେ ବି ପେଟ ରୋଗ ସମସ୍ୟା ହୋଇନଥାଏ କି କିଡ଼ନୀ କି ହାର୍ଟ ରୋଗ ମଧ୍ୟ ହୋଇନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।